ଏମାନେ ନିଜେ ନିଜେ ଆତ୍ମଘୋଷିତ ସମାଜସେବୀ, ନିଜକୁ ନିଜେ ସମାଜସେବୀ ଘୋଷଣା କରିଥିବା ଲୋକ। ବାଡ଼ିଆ ପିଟା ମାନେ ଚୁଟି ଘୋଷରା ଘୋଷରିକି ଏ ଯେଉଁଭଳି ହେଲେ ଉପଦ୍ରବ, ଇଏ ତ ମାନେ ସମାଜସେବାକୁ ବଳାତ୍କାର। ଇଏ କାହାକୁ ମାନିବା ଲୋକ ନୁହେଁ। ଆଙ୍କୁ ଦରକାର ଆଇନ ଛାଟ। ଆଙ୍କୁ ପୋଲିସ ଥାନାକୁ ନେଇକି ଆକୁ ଦୁଇ ଜଣଙ୍କୁ ଉଭୟଙ୍କୁ ଆଗେ ତାଙ୍କୁ ଭୟ ବାଡ଼ାନ୍ତୁ, ବାଡ଼େଇକି ତାଙ୍କୁ ଯାଇକି ତାକେ ଥାନାରେ ପୁରେଇକି ତାଙ୍କୁ ଫରୱାର୍ଡ଼ କରନ୍ତୁ।
ଆପଣ ଦେଖିଥିବେ, ବର୍ତ୍ତମାନ ଯେଉଁ ଦୁଇ ଜଣ ସମାଜସେବୀ ଏଠି ଝଗଡ଼ା ଲାଗିଲେ, ତ ସେ ଦିନକୁ ଆମେ ସମାଜସେବୀ କହିବା ନା ଦୁଇ ଜଣ ପରସ୍ପର ଭିତରେ କ'ଣ ଗୋଟେ ଗଣ୍ଡଗୋଳ କରିଥିଲେ ନା ସମାଜସେବୀ ମାନେ ଏମିତି ରୋଡ଼ରେ କେବେ ହେବେନି? ତ ଆପଣଙ୍କ ମତରେ ସମାଜସେବୀର ସଂଜ୍ଞା କ'ଣ?
ସମାଜସେବା ହେଉଛି ସେବାକୁ ଓଲଟେଇ ଦେଲେ ବାସେ। ଏମାନେ ନିଜେ ନିଜେ ଆତ୍ମଘୋଷିତ ସମାଜସେବୀ, ନିଜକୁ ନିଜେ ସମାଜସେବୀ ଘୋଷଣା କରିଥିବା ଲୋକ। ମୁଁ ଯଦି ସେଠି ଦୂରରେ ଆମେ ଚା ପିଉଥିଲୁ ବସିକି, ଯଦି ମୁଁ ସେଇ ଜାଗାକୁ ଯେ ବାଡ଼ିଆ ପିଟା ହେଲେ ନ ଯାଇଥାନ୍ତି, ମୁଁ ତଥାପି ଯାଇକି ତାକୁ ବ୍ରେକ୍ କରୁ କରୁ ଉଭୟ ବାଡ଼ିଆ ପିଟା ହେଇସାରିଲେଣି। ବାଡ଼ିଆ ପିଟା ମାନେ ଚୁଟି ଘୋଷରା ଘୋଷରିକି ଏ ଯେଉଁଭଳି ହେଲେ ଉପଦ୍ରବ, ଇଏ ତ ମାନେ ସମାଜସେବାକୁ ବଳାତ୍କାର। ସମାଜସେବା ନାଁରେ ଏ ଯେଉଁଭଳି କଳଙ୍କ ଲଗାଉଛନ୍ତି, ଏମାନଙ୍କୁ କେଉଁଭଳି ପନିସମେଣ୍ଟ ଦରକାର? ସାଧାରଣ ଓଡ଼ିଶାର ଲୋକମାନେ ଏମାନେ ଆକ୍ଚୁଆଲି ଏହାର ସମାଧାନର ବାଟ କହିପାରିବେ ତାଙ୍କର ମତାମତ ଦେଇକି।
ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି ଯେ ଏମାନଙ୍କ ଉପରେ କୌଣସି ପ୍ରକାର ସାର୍ଟିଫିକେଟ୍ ନାହିଁ, ଏମାନେ ନିଜକୁ ନିଜେ ମନ ଇଚ୍ଛା କହୁଛନ୍ତି ଆମେ ସମାଜ
ଆରେ, ସେବାକୁ ଓଲଟେଇ ଦେଲେ ବାସେ ପା। ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଦିଅନ୍ତି, ସେତେବେଳେ ସିଏ ସେତେବେଳେ ଗଣମାଧ୍ୟମ ଥିଲା ନା କିଛି ଥିଲା? କିନ୍ତୁ ସିଏ କେଉଁଠି ଯାଇକି ଡାକ ଦିଅନ୍ତି, ସାରା ଭାରତବର୍ଷର ଲୋକ ଏକାଠି ହେଇଯାଆନ୍ତି। ସେ କ'ଣ ନା ବାସେ, ଲୋକଙ୍କର ସେବା ବାସେ। କିନ୍ତୁ ଏଠି ଗୋପବନ୍ଧୁ ସେବା କଲେ ତାଙ୍କର ସେବା ବାସ, ଆଜି ଆମେ ଆଦର୍ଶ ସାହେବ। କିନ୍ତୁ ଏମାନେ ଯେଉଁ ମହିଳାଙ୍କ ସମାଜସେବୀ, ମହିଳା ସମାଜସେବୀ ହେଇଛନ୍ତି, ଇଏ କେବେ ସମାଜସେବୀ ନୁହଁ। ଏମାନେ ନିଜେ ନିଜକୁ ଘୋଷଣା କରୁଛନ୍ତି ସମାଜସେବୀ। ଇଏ ନିଜ ନିଜ ସ୍ୱାର୍ଥର ଲଢ଼େଇ ଭିତରେ ସମାଜସେବାଟି ବନ୍ଧା ପଡ଼ିଯାଉଛି। ତେଣୁ ବର୍ତ୍ତମାନ ଯଦି ମୁଁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବି, ଆପଣ ଗଣମାଧ୍ୟମରେ ଆପଣ କୁହନ୍ତୁ। ଏମାନଙ୍କୁ କ'ଣ, ଏମାନଙ୍କୁ ସାଧାରଣତଃ ଯେତେବେଳେ ଏମାନେ କାହାକୁ ମାନୁନାହାନ୍ତି, ଗଣମାଧ୍ୟମ ପ୍ରତିନିଧି ଅଟକେଇଲା ବେଳକୁ ମାନୁନାହାନ୍ତି, କେହି ଅଟକେଇଲା ବେଳକୁ ମାନୁନାହାନ୍ତି, ଏମାନେ ଆମକୁ ମୋତେ ମାନିବେ ନା ଇଏ କାହାକୁ ମାନିବେ? ଇଏ କାହାକୁ ମାନିବା ଲୋକ ନୁହେଁ। ଆଙ୍କୁ ଦରକାର ଆଇନ ଛାଟ। ଆଙ୍କୁ ପୋଲିସ ଥାନାକୁ ନେଇକି ଆକୁ ଦୁଇ ଜଣଙ୍କୁ ଉଭୟଙ୍କୁ ଆଗେ ତାଙ୍କୁ ଭୟ ବାଡ଼ାନ୍ତୁ, ବାଡ଼େଇକି ତାଙ୍କୁ ଯାଇକି ତାକେ ଥାନାରେ ପୁରେଇକି ତାଙ୍କୁ ଫରୱାର୍ଡ଼ କରନ୍ତୁ। ବାହାରେ ଏଠି ଯେଉଁ ଉପଦ୍ରବ ହେଲେ, କଳି ଝଗଡ଼ା ଲାଗିଲେ, ଏ ଯେଉଁ ବାଡ଼ିଆ ପିଟା ସମାଜକୁ ବଦନାମ କଲେ, ତା ପାଇଁ ପୋଲିସ ତା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଏ ଗୋଟେ ବ୍ୟବସ୍ଥା କରନ୍ତୁ। ନହେଲେ ଇଏ ଦିନକୁ ଦିନ ଦେଖିବାକୁ ମିଳିବ। ଆଉ ଓଡ଼ିଶାରେ ଯେଉଁମାନେ ନିସ୍ୱାର୍ଥପର ସେବା କରୁଛନ୍ତି, ସେମାନଙ୍କୁ ଏମାନଙ୍କୁ ଭାରି ହୃଦୟକୁ କଷ୍ଟ ଦେବ। ସମାଜସେବା ନୁହଁ ଇଏ। ସମାଜସେବାକୁ ଏମାନେ କେବଳ ବଦନାମ କରୁଛନ୍ତି। ଇଏ କୌଣସି ସମୟରେ ସମାଜସେବୀ ନୁହଁ।